ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ରଥମ ଲାଷ୍ଟ ଦେଖନ୍ତୁ। ଠାକୁରରୁ ଷ୍ଟାର୍ଟ କରୁଛି ଆଜିକା ଭିଡ଼ିଓଟି। ଆଜିର ଯେତିକ ବ୍ଲଗ୍ ବନାଉଛି, ଫାଷ୍ଟ ଆମେ ଠାକୁରରୁ ଷ୍ଟାର୍ଟ କରୁଛି, ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। କେମିତି ବାପ ଘରେ ମଜାମସ୍ତି ଚାଲିଛି, ଏହିପରି ଯାହା ବି ଆଇଟମ୍ ହେଉଛି, ମଜାମସ୍ତି ବ୍ଲଗ୍ ବନାଉଛି, ଦେଖନ୍ତୁ ଏବଂ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।
संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनके काज सकल तुम साजा। और मनोरथ सर्व सुख करई, संकट कटै मिटे सब पीरा। जो सुमिरे हनुमत बलबीरा। जय जय हनुमान गोसाई, कृपा करो गुरुदेव की नाई। जो शत बार पाठ करई, छूटी ही बंदी महासुख होई। जय पढ़े हनुमान चालीसा, होय सर्व साखी मोहि।
ଏଠି ଆମର ବିଚାରା ଛୁଆଟା ଡେଲିଭରି ଡେଟ୍ ପାଖେଇ ଆସିଲାଣି, ମୋତେ ହେଉନି ପେନ୍, ସେଥିପାଇଁ ତାକୁ ସକାଳୁ ସକାଳୁ ଉଠିକି ତାକୁ ଏକ୍ସରସାଇଜ୍ କରାଉଛୁ। ଏଠି ହେଇଛି ଆମର ଟାଇମ୍ ହେଲା 6:15 ସକାଳୁଟାର। ହେଇ ଥକିଗଲା, ଜଲ୍ଦି ଜଲ୍ଦି ଟିକେ ତାର ହେଇଯାଉ। ସକାଳୁ ଉଠିକି ଏମିତିଆ ଟିକେ ତାକୁ କରିଦେଉଛୁ। ସନ୍ଧ୍ୟାବେଳେ କାଲି କରିଥିଲି, ସେ ଦୁସୁରୁ କହୁଛି ଗୋଡ଼ ବିନ୍ଧୁଛୁ, ମୁଇଁ ଆଉ ଟିକେ କରିଦେ। ପ୍ରଥମେ ପ୍ରଥମେ ଗୋଡ଼ ବିନ୍ଧୁଛୁ, ଅଭ୍ୟାସ ହେଇଗଲେ ଠିକ୍ ହେବ। ଟାଇମ୍ ତ ଯେତେ ପାଖେଇ ଆସୁଛୁ ଲେଟ୍ ହେଇଯାଉଛୁ। ଏକ୍ସରସାଇଜ୍ ଟିକେ କଲେ ହୁଏତ ପେନ୍ ଟିକେ ହେବ। ଥକିଗଲା ନା? ଆଥରେ ଟିକେ ଚାଲ, ଚାଲିକି ସେ ଗୋଡ଼ଟା ଟିକେ ଛାଟ, ନହେଲେ ଯେତିକି ପାରିବ ଆଉ କିଛି କରିବ। ମୂଳରୁ କରିନି ନା, ଫାଷ୍ଟ ଫାଷ୍ଟ କଲାକୁ ହେଉଛି। ଗୋଡ଼ଟା ଛାଟିକି ଏମିତି ଚାଲ ନା। କାକି ଆସିଛନ୍ତି ଆମର, ଟ୍ୟୁବୱେଲ୍ର ପାଣି ନେବେ, ଠାକୁର ପୂଜା କରିବେ, ଧୁଆ ଧୁଇ କରିକି ବାସନ। ଏଇଟା ହେଲା କାକିଙ୍କ ଘର। ଏଟା ସଜବା ବିନା ସଜର ମୁଁ ତ ଇଏ କରୁଛୁ। ଆଉ ତୁଳସୀ ପୂଜା କରିବେ। ସମସ୍ତେ ଟିକେ କ୍ୟାମେରା ଆଗକୁ ଟିକେ ବାହାରତେ ନାଜ କରୁଛନ୍ତି, ସେଥିପାଇଁ ଟିକେ ଟିକେ ଖାଲି ସୁଟ୍ କରୁଛୁ।
କାଠି ଏଠି କାକି ଶୁଭ କଳସ ବସେଇଲେ। କକା ତାଙ୍କର ନିଜେ ବାଢ଼ିକି ପଖାଳ ଖାଇଲେ। ଇଏ ହେଲା ଆମ ସାନ କକା।
ଏଟା ବସିଛି।
ବାପା ଏ ରଙ୍ଗ ତାକୁ ସଲସଲ କରୁଛୁ ନା କିସ?
ମାଛି ନା ଅତି।
ମାଛି।
ଓହୋ, ମାଛି ଯେଉଁ ନା।
ମାଛି
ଓହୋ, ବାପା ମାଛି ଗୁଡ଼ଉଛନ୍ତି, ତୁ ସେଠି ଇଏ କରିବୁ, ତାକୁ ଛାଟି ହବ ଯେଉଁ ଗୁଡ଼ଟା।
ମାରିବ ତାକୁ କରିବ, ସେ ତାଙ୍କୁ ଝାଡ଼ି ଦେଇଛନ୍ତି ଦୁଇ ଜଣ ତାର ଛାଡ଼ିଦେ।
ମାଛି ଗୁଡ଼ା କାହିଁ ନାଗନ୍ତି କନା ଏତେ?
ହୁଁ, ମାଛଗୁଡ଼ା ଲାଗି ଆଉ।
ସେ ଗୁଗୁର ମୁଗୁର ଗୁଡ଼ା ନାଗିଥାଏ, ଏ ଅପରିଷ୍କାର ହେଇଥାନ୍ତି ଗୁଗୁର ମୁଗୁର, ସେଗୁଡ଼ା ନାଗିଥାଏ।
ନାଳଟା ସକାଶେ ହାଁ ଓଦା ନା ମୋଟୁଛୁ ନା, ତାପରେ ନାଳଟା ନା।
ଏଇ ଗୋଟେ ନା
ହଁ, ଦାମଡ଼ିଆଟା ବିକିଦେନି ପୁରା 1700।
1700 ନେଲା। କିଛି ତ ଦଉନି ବି ଆଉ ନା ଘାସ ମାସ କାଟିକି।
ହାଁ, ଆଜି ଦିଟା ଆଣିଛି।
ହଁ, ନହେଲେ କ୍ଷୀର ସେରକ ଇଏ କରିବ ନା, କ୍ଷୀର ତାକୁ ଦବ ଉଛ, ତାକୁ ଯେତେ ଇଏ କରିବୁ ସେତେ।
ଦେଲା ପୁରା ପୁରା ଘାସ ନା କ୍ଷୀରଟା ମରିଗଲା।
ଖୁଦ ମୁଦ ବି ସେରକ ଦଉନୁ?
ଭାତ ବସେଇକି ମୁଠେ ବସେଇ ଦିଅନ୍ତି ସେଠିକି, କାଠ ଖଣ୍ଡେ ପକେଇ ଦିଅନ୍ତି।
ଖୁଦ ମୁଦ ଦିଅନ୍ତି।
ଆଜି ଦିଟା ବସେଇ ଦେଇଛି।
ଏ ପଛପଟା ସବୁବେଳେ ମାଛି ହେ ନା,
ହୁଁ।
ହୁଁ, ହଁ, ବସୁଛି।
ଆଗପଟା ତ କାହିଁ ମାଛି ନାହାନ୍ତି।
ଏଟା ତ ଖାତର କରୁନି, ଏଇଟା ତ ଖାତର।
ନନ୍ତା ଠିଆ ହୁଏ। କାଲିକି ପଳେଇବୁ ନା କିସ? ସକାଳୁ ଯିବୁ ନା?
ଆମ ରାତିର ଆଇଟମ୍ ହେଉଛି କଉ ମାଛ କରାଣ୍ଡି ପତୁଆ ହବ, ପତୁଆ ପଖାଳ ଖିଆଯିବ। ହେଁ, ଏଠି ଭଜା ହେଇଛି, କୁଆଡ଼େ କଟା ସରିଲାଣି। ଆମର ମାଛ ପତୁଆ ରେଡ଼ି ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠି କ୍ଷୀର ଗରମ କଲାଣି, ପଖାଳ ଖିଆଯିବ। ଆଉ 5 ଦିନ ଉତୁରିବନି ନା, ହଉନି ନା। ଭାତ ନହେଲେ ବାଢ଼ିଦେ, ମୁଁ ଏଇଟା ଇଏ କରିଦେଉଛି। ଦେଖ, ଏଠି ସକାଳ ଆମର ଆୟୋଜନ ହେଇଛି ଏତିକ। ଏଠି ପିଠା, ମୁଢ଼ି, ମଟର ତରକାରୀ, ଆମ୍ବ, ପିଆଜ, ଲଙ୍କା, କାକୁଡ଼ି, ଆଚାର ଖାଉଛେ ବସିକି ନନ୍ଦ ଭାଉଜ। ଭାଇ ବସିକି ଏଠି ଜଗିଛି, ଆଉ ଗୋଟେ ଭାଇ ସେଠି। ଏଠି ଶାଶୁ ବୋହୂ ଆମର ଖାଉଛନ୍ତି ପଖାଳ, ଆମ୍ବ ଭଜା, ଶାଗ ନା ମାଛ ଭଜା, ଆଉ ଆଳୁ କିସଲ କୁନ୍ଦୁରି ଭଜା ଖାଉଛନ୍ତି। ବସିକି ଅଭ୍ୟାସ କରୁନୁ ନା। କଲେଜ ବାହାରିଗଲା ମାମୁଁ ହାତର। ଏଠି ମାମା ଆର୍ଟ କରୁଛୁ କାନ୍ଥର। ଯାହାର ଆର୍ଟ କରିବା ନାଗି ଦରକାର ଆକୁ ଡାକି ନେଇଯିବ। ହାଇ, ଏଠି ତା କୃଷ୍ଣ ଏପର୍ଯ୍ୟନ୍ତ ବାହାରୁ ନାହାନ୍ତି। ଡାକୁଛୁ ଯେତେ, କୃଷ୍ଣ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଏଠି ଆର୍ଟ କରୁଛୁ। ଏଇଟା ତା ରୁମ୍। ଏଠି ବି କୁନି ଛୁଆ ଆମର ବସିଛନ୍ତି। ଏଇଠି ଗୋଟେ ଆର୍ଟ କରିଛି। ମୋ ହାତରେ ତାହେଲେ ସାଥ ଦବୁ ଆଉ ନା।
My time I'm waiting you to answer the phone. Nothing seems to happen, but the last stage is gone. I hope somewhere your voice promises less and us more, but still my pillow's on the floor. Anyone could say that we are never assured, for things we're dreaming of are always out of the store. Pages, lot of pages to forget. I'm so bored to say, call me if you need a hand. Did you ever think I'm afraid?
ଏଠି ମାମା ଯେଉଁ ଆର୍ଟ କରିଥିଲା ତାର ଏଠି ପୁରା କମ୍ପ୍ଲିଟ୍ ହେଇଯାଇଛି। କଲର୍ ଦେବୁ ନା ଲୋ? ଦେବୁନି ନା? ଆଉ ଦେଖ ଏଠି ତା କାହ୍ନା ବସିଛି,
The hardest words to understand.
ସେ ଠିଆ ହେଇଛି ସତରେ
A life's so easy to pretend, but everything will last for a night.
ଆଉ ଗୋଟେ ପେଣ୍ଟିଂ ଅଛି।
The rages come. I felt so young and never call the name you wore from ash to glow.
ଇଏ ହେଲା କାହ୍ନାର ବାପା, ଇଏ ହେଲା କାହ୍ନାର ମା।
I fall.
ସେଠି ଗୋଟେ ଆର୍ଟ କରିଛି। ଇଏ ପେଣ୍ଟିଂ ହଉଛୁ, ମୁହଁ ଲୁଚେଇଲା। ଟୁଟୁ ଭାଇ ଆଗେ କହିବ।
ତୁ ତ ଗେବାଟେ ବାଛୁଛୁ, ମୁଁ ଗେଟେ ବାଛିବି ଜାଣିପାରୁନି।
ଇଏ ହେଲା ଆମର ପୋଟଳ ବାଡ଼ି ଶାଗ ନା, ପୋଟଳ ବାଡ଼ିର ଘାସ ଉପାଡ଼ୁଛନ୍ତି, ପୋଟଳ ବାଡ଼ିର ଘାସ ଉପାଡ଼ୁଛନ୍ତି।
ବାଡ଼ିରେ ଶାଗ ସେଠି ପାଦ ପକେଇନେ ହବ।
ହବ ଟାଣି ଯାଇଥିବ,
ନଇନେ ମେନ୍ କଥା କିଛି ନା, ମୋ ଅଣ୍ଟା ବଥା କରେ ବୋଲି ମୁଁ ସେଇ ନାଗି ଟିକେ ଘାସ ମାସ ବାଛିତେ ବାହାରେନି। ଏଇଠି ଇଏ କରିକି ଯିବୁ ନା ତ ସନ୍ଧ୍ୟା ବେଳକୁ ତ ଅଣ୍ଟା ବଥା ଆରମ୍ଭ ହେଇଯାଉଛି।
ବସି ପଡ଼।
ଆଉ ସେ ବସିନି କି ଠିଆ ହେନି କିଛି, ସେ ଘାସଟା ବାଛିବ ନା ଆଉ କିଛି।
ଗୋଟେ ଜାଗାକୁ ଚାଲିଯିବ, ସେ ଜାଗାରେ ବସି ପଡ଼ିବ, ଚାରିକଡ଼ିଆ ମେଲେଇ ଦେବ।
ପୋଟଳ ତୋଳିଲେ ବାହାରିବ, ପୋଟଳ ଢେର ଅଛି ଭିତରେ।
ଦେଖାଯାଉଛି ନା?
ହାତିଆ କେଞ୍ଚରେ କରିଛୁ
ବର୍ଷା ଟିକେ ଯେମିତି ହେଇଯାଇଛି, ଆହୁରି ସେ ଭଲିକି ହେଇଯିବ ଘାସ ଗୁଡ଼ା।
ହେଇଯିବ।
ଆରଥର ବି ଆସିଥିନି, ସଫା କରିଦେଇଥିଲା ବାଛିକି। କେତେଥର ଏରକମ ସପ୍ତାହରେ 2 ଥର 3 ଥର କରୁଥିବ ନି ନା?
ସକାଳୁ ସଞ୍ଜବେଳେ ଟିକେ ସକାଳୁ ସଞ୍ଜବେଳେ ଟିକେ ବାଛିଦିଏ।
ବାଇ ବୁଢ଼ୀ ତ କରିଦଉଛୁ
ସକାଳୁ ବି ଏତେ ଟିକେ ବେଣୁସୁ ଉଠିକି ପଳେଇ ଆଇନି, ଟିକେ ଝାଡ଼ା ଫେରି ଟିକେ ବାଛି ଦେଇକି।
ତୁ ନା।
ମୋର ସକାଳୁ ସତ ନିଦଟା ଟିକେ ଭାଙ୍ଗେନି। ସକାଳେ ଯୋଉ ନିଦଟା ହୁଏ, ରାତିରେ ବେଣୁସୁ ଶୁଏ ତ ଡେରିରେ ଶୁଏ। ମୋର ସକାଳୁ ନିଦଟା ଟିକେ ଭାଙ୍ଗୁ ନଥିବ।
ମେନ୍ ହେଲା ତମେ ନିଦ ଭାଙ୍ଗୁନଥିବ, ନହେଲେ ରାତି ପାଇଯାଉଛୁ 5ଟା ବେଳୁ।
ଆରେ ବୁଝି ବାବା ବହୁତ ନିଦ ଲୋ, ଇଏ ଶୋଇବ ମାନେ କୁମ୍ଭକର୍ଣ୍ଣ ଶୋଇବ।
ମୁଁ ଶୋଇବି ମାନେ ମୋ ନିଦ ଭାଙ୍ଗେନି ଲୋ। ଡେରି ଯଦି 8ଟା ପାଖରୁ ବି ଶୋଇଥିବି, ମୁଁ ସକାଳୁ ନିଦ ଭାଙ୍ଗେନି।
ତମେ ତ ଉଠୁଛ 7ଟା ପାଖାପାଖିର ବୋଧେ, 6:30 6।
7ଟା ପାଖାପାଖି, 6ଟା ବେଳକୁ ଉଠିକି ମୁଁ ଡେଲି ଡେଲି 6ଟା ବେଳକୁ ଉଠିକି ଝାଡ଼ା ଆସୁଛୁ।
କେତେ ଦିନ ଆଣୁଛ ନା ସେତେବେଳକୁ?
ଦିନ ଦିନ ହେଲା କିସ ହେଲା,
ଖରା କରୁଛୁ ସେତେବେଳକୁ ପୁରା, କେତେ ଜୋର ଖରା କରୁଛୁ। ହେଲା
ଦିନ ହେଲା କିସ ହେଲା।
4:45 ବେଳକୁ ପୁରା ଫର୍ଚା ପଡ଼ିକି ପୁରା ମାନେ ସକାଳୁ ହେଇଯାଉଛି।
ତା ମାନେ କହୁଛ 4ଟା ବେଳକୁ ଉଠି ଆସି। ମୁଁ ବା ମନା କରିଛି କେହି ଦିନ
ସେ ପୁଣ୍ଟ ଯେମିତି ଯାଉଛୁ 5ଟା ବେଳକୁ ପୁରା ଫର୍ଚାରେ ଯାଉଛୁ ସିଏ।
ସେଇ ଝାଡ଼ା ଡରର ବୋଉଙ୍କୁ ମନା କନି, ମାନେ ଚାଉଳ ବୁଲେଇ ଉଠିଲେ ମତେ କେହି ଦିନ ଡାକିବନି। ମୁଁ ଜମା ଉଠିବିନି, ମାରି ପକେଇବି।
ଏଇଟା ମୋ ଦ୍ୱାରା ସମ୍ଭବ ନୁହେଁ, ଯାଉଛି।
ପାଇଲ ନା? ସେ କଡ଼ ଦେଇଗଲୁନି, ସେ ବାଟେ ଶୁଖିଲା ଥିଲା।
ଇଆଡ଼େ ମୋ ପାଦ ତ ଗଳି ଯାଉଛି, ହାତୀରେ ପାଦ ପକେଇଲା ବେଳକୁ ତାର 1 କିଲୋମିଟର ଗଳି ଯାଉଛି। ମୁଁ ବାଡ଼ି ସାରା ବୁଲି ବୁଲି ପଳେଇବି।
ନା ସକାଳୁ ଟିକେ ଟିକେ ନ ବାଛିନେ ହବନି, ଏଡ଼େ ବଡ଼ ବାଟ ସେ ଏକା କେତେବେଳେ ବାଛିକି ସାରିବେ।
ଏକାଠିଆ ସିଏ କେତେ ଆଉ କରିବ? ବୋଉ ତ ସେପଟ ଯାଇକି ସେଦିନ ବାଛିଥିଲା, ସେଇପଟା ସେ ଦେଶରୁ ଟିକେ ପରିଷ୍କାର ଦେଖାଯାଉଛୁ।
ସେପଟେ
ସେଇ କଟା ଖଣ୍ଡେ
ମୂଳରୁ ଉଠୁନି।
କଣଟା ତମେ କୁହନି, ବୋଉ କେଦିନ ବାଛନ୍ତି କଣ ପୋଟଳ ବାଡି ଆସିକି?
ହେଲେ ସେଇପଟକୁ ଯାଇଥିଲା ପରା, ଦେଖାଉଥିଲା, ଦେଇ ମେଞ୍ଚେ ଧରିଥିଲା,
ସେ ଯାଇଥିବେ ସେଇଠି କିଏ ଟିକେ ହାତ ମାରିଦେଇ ପଳେଇ ଆସିବେ। କେହି ଦିନ ପୋଟଳ ବାଡି କିଏ ବାଛେଇ? ତମ ଭାଇ ଏକା ବାଛେଇକି ସବୁ ସଫା କରନ୍ତି। ମୁଁ ଆହୁରି ଏଇ ଏଠି ଏଇ କୁକୁଡ଼ା ଘର ରହିଲା ପାଖରୁ ମୁଁ ଆହୁରି ଟିକେ ଟିକେ ଆସିନି।
କହିଲା ଏକେର ହେଇଛି।
ଏଇଠି କାମ ସାରିଦେଇକି ଏଇଠିକି ଆସେ। ପୋଟଳ ବାଡି କିଏ ବାଛିତେ ଆସେ?
ଆଉ ତ କିଛି ନାହିଁ, ପୋଟଳ ଯାହା ନା, ଆଉ ବାଡ଼ିର ଉଞ୍ଚା କିଛି ନାହିଁ ନା।
ନା।
ଏଇଟା ଯାହା, ଏଇଟା ଆହୁରି ବାହାରିଲା, ଆହୁରି ଅଛି ଟାଇମ୍। ଏବେ ଇଏ କନେ ଆହୁରି ମାସେ ପରେ ଯଦି ଭଲସେ ବାହାରିବ।
କିସଟା
ଏବେ ଗୋଟେ ଗୋଟେ ବି ବାହାରିବ କି ନାହିଁ।
କିସଟା
ହେଇବେ ଯେତିକି ପୋଟଳ ସବୁ ବାଛିକି ନେଇଗଲେ ରେ। ଆଣିବ ଯଦି ଏକାଥରେ ବାଛି ଚାରିକଡ଼ିଆ ଘୁରିକି ଘିନି ଆସିବ, ଗୋଟେ ଦୁଇଟାରେ କେଇଠି ହବ?
ସେ
ତମେ ତମେ କିଛି ଏକା ଖାଇବ ନା?
ଖାଲି ନେଇ ମୋର ପୋଡ଼ିକି ଖାଇବି ମୁଁ।
ହଁ, ତମେ ଗୋଟେ କିଛି ନେଇକି ଏକା ଖାଇବ ନା ଲୋ?
ତମର ପରା ପିତା ପତୁଆ ଅଛି ନା? ପିତା ପତୁଆ ଦେଇ ଖାଇବ।
ପିତା ପିତା ଗମା ନା? ଆଉ ତମେ ହାତ ମାରିବନି ତ ପିତା ଗମାର?
ପିତା ଗମା ମୋ ବୋଉ ମନା
ପିତା ଗମା ଦେଖ, ସେ ମିଠା ଖାଇଲା ବେଳକୁ କହୁଛି ଆଉ ହାତ ମାରିବନି ତ ପିତା ଗମା।
ହଁ, ଆଉ କହୁଛନ୍ତି ମୋ ଲାଗି ସେ ପିତା ଗମା ରାନ୍ଧିକି ରଖିଛନ୍ତି, ସିଏ ତାହେଲେ ପୋଟଳ ଖାଇବେ।
ମୋର ପୋଟଳ, ତମର ପିତା ଗମା। ସେ ପିତା ଗମା ଯେ ବିସ୍କୁଟିଆ ପିତା ହେଇଛି।
ଆଉ ଏ ମିଠା ଖାଇଲା ବେଳକୁ କହୁଛି ଆଉ ହାତ ମାରିବନି ତ।
ପିତାଟା ପିତା ଖାଇବନି, ଆଉ କିଛି ମିଠା କରିକି ଖାଇବ ନା?
ହାତ ମାରିବା କଥା କିସ କହୁଛ? ମୁଁ ଗୁଡ଼ ବି ମାରିବି।
ତାପରେ ଆଉ ଟିକେ ଜାଣିଛ ନା ଭାଉଜ, ତମେ ବେଶିକା ସୋରିଷ ପକେଇ ଦେଇଛ।
ମୁଁ ନା ଲୋ ପକଉଥିଲି ଏଇ ଯୋଉ ହାର।
ହଁ, ସୋରିଷଟା ପୁରା ବଜ ବଜ ହେଇଯାଇଛି।
ହଁ, ସୋରିଷଟା ଅଧିକା ହେଇଗଲା, ମୁଁ ବି ଜାଣିଛି।
ବାପା ବି ଆଇଲେଣି ଝାଡ଼ା ଫେରତେ।
ଝାଡ଼ା ହେଇଛ ନା ବୁଲୁଛନ୍ତି?
ବାପା, ତମ ବାଡ଼ିରେ ଚୋର ପଶିଛନ୍ତି।
ବାପା ବାଡି।
ତମ ବାଡି ପଟାଟା କାହା ନାଁରେ ଅଛି ଟିକେ ଦେଖ ନା।
ହେଁ, ଏଇ ଦେଖିଲ ନା କି ସେ କହୁଛନ୍ତି ପଟା ଖୋଜିଲେ, ପଟା
ସେ ପଟା ଖୋଜିଲେଣି।
ପଟାଟା କାହା ନାଁରେ ଅଛି ଟିକେ ଦେଖ ତ।
ଖୋଜିଲେ।
ତମେ ନିଜେ କହିଲ ମୁଁ ପାକଲା ତାଳ ତମ ନାଗି ସବୁ ହାକ ଦେଇଛି, ଆଉ ଏଇନା ଫେର କହୁଛ କିସ?
ବାସ୍, ନିଜ ନିଜ କଥାକୁ ନିଜକୁ ଦେଇଦେଲେ, ନିଜେ କହିଲେ ପରା।
ଆଉ ସିଏ ନିଜେ କହିଛନ୍ତି, ନିଜେ କହିଛନ୍ତି, ସେ ଏଇନା ଦୋଷ ଦେବେ।
ତମେ ତାହେଲେ ପଟା ଦେଖେଇ ଦେଇଛ ଏମାନଙ୍କୁ ଆଉ।
ସେଟା ସେ ଖାଲି ପଟା ଦେଖିଛି, କିନ୍ତୁ ନାଁଟା କାହାର ପଡ଼ିଛି ସେଟା ମାଲୁମ ନାହିଁ।
ହଁ, ଅରିଜିନାଲ ଦେଖିନାହାନ୍ତି ନା?
ତମ ନାଁ ନାହିଁ ଏଠି।
ତମ ନାଁ ଥିନେ ବି ଦି ଭାଇ ସେଠି ଡିଆ ମାରୁଥିବେ, ତମର ଏକା ନଥିବ। ତମ ନାଁ ଥିନେ ବି ଦି ଭାଇ ଡିଆ ମାରୁଥିବେ, ମୁଁ ଜାଣିଛି। ଏକା ତମର ଥିବ।
ତାଙ୍କ ନାଁର ନମିନି ଥିବ।
ହଁ, ସେଇ କଥା ପୁରା କହୁଛ, ତମେ ଥିନେ ବି ଦି ଭାଇ ଥିବେ।
କାହାର ନମିନି
ନମିନି ଏକା ରୁହେନି ନା ପଟାର? ନହେଲେ ରୁହେନି ନା କିସ?
ନା, ମୁଁ ତାଙ୍କ ନାଁରେ କରିବି।
କରିଦେଇଛ?
ଯେଉଁଟା କିଣିଛି ମୁଁ ସେମାନଙ୍କ ନାଁରେ କରିଛି।
ଦେଖୁଛ ନା, ବୁଲି ବୁଲିକା ଆଇଲା ନା ସେଠି।
ହଁ, କିଣାଟା ତ ଅବଶ୍ୟ ତାଙ୍କ ନାଁରେ କରିବ, ଆଉ ଯେତେବେଳେ ଭାଇ ମାନଙ୍କର ଭାଗ ଥିବ।
କିଣିବାରେ ଯେଉଁଟା ଆଉ ଭାଇ ଭାଗ ଗୁଡ଼ାକ ତ କିଛି ହଉନି, ସେଟା ହେଇପାରୁନି। ଆଉ ଆମେ ଯେତେ କହିଲେ ବି କେହି ଶୁଣୁନାହାନ୍ତି।
ହଁ, ସେଗୁଡ଼ାକ ବି
ଏଇ ବାଡି ଗୁଡା ଆଉ କିସ ଭାଇ ଭାଗର?
ନା, ସେଟା ଭାଗ, ଏଟା ମୁଁ କିଣିଛି।
ଆଉ ଯେ
ଆଉ ସେଇ ଯେଉଁ ଦେଖାହେଉଛି ଗଛ,
ଆଗରୁ ଯେଉଁଗୁଡ଼ା ଜଏଣ୍ଟ ହେଇକି ଥିବ ସେଗୁଡ଼ାକ କେହି ଚାହିଁନେ ସେ ବିକ୍ରି କରିପାରିବେନି, କାହିଁକିନା ବହୁତ ସେଥିରେ କାରସାଦି ଅଛି।
ହଁ, ସେ ମୁଁ ଯେତେ ନାଗିଲିଣି ଏମାନେ ଶୁଣୁନାହାନ୍ତି, ମୂଳେ କରୁନାହାନ୍ତି।
ଏଇ ଯେଉଁଟା କିଣିଥିବେ, ହଁ, ସେଗୁଡ଼ା ବହୁତ ଜିନିଷ କାରସାଦି, ସେଗୁଡ଼ା ହେବନି। ଏଇ ପର୍ସନାଲ ଯେଉଁଗୁଡ଼ା କିଣିଥିବେ ବାପା, ସେଗୁଡ଼ାକ ସବୁ କରିଦେଇଥିବେ।
ସେଗୁଡ଼ାକ ତାଙ୍କ ନାଁରେ କରିଦେବି।
ସେପଟରେ ବି ବାପା ଆମର ପୋଟଳ ବାଡ଼ିରେ ପାଣି ମତଉଛନ୍ତି, ଛିଡ଼ା ହେଇଛନ୍ତି। ବହୁତ ବଡ଼ ବାଡ଼ିଟେ, ଏଠି ପାଣି ମତଉଛନ୍ତି ପୋଟଳ ବାଡ଼ିରେ ବାପା। ବାଇଗଣ ଗଛ ଏକା ସେପଟେ ଲଗା ହେଇଛି। ଯାହା ହଉ ତାଙ୍କର ବିଜନେସଟେ କରୁଛନ୍ତି ଘର ବାଡ଼ିରେ ପରିବା ଲଗେଇ। ବାଡ଼ିରେ ପୋଟଳ ବାଡ଼ିରେ ପାଣି ମତଉଛନ୍ତି। ଏଟା କି ଶାଗ ଏଟା ମୁଁ ତ ଜାଣିପାରୁନି। ଏଟା ତାର ଶାଗ ନା ସତର?
ହଁ, କରିଦେଇଛି,
ଏଟା ପୁରୁଣି ଶାଗ ଯେଉଁ କୁହନ୍ତି କି ବାପା?
ହେଇଥିବ।
ପୁରୁଣି ଶାଗ ଏଇ ରଙ୍ଗ ହେଇନଥାଏ ନା ବାଡ଼ିର?
ହୁଁ, ପୁରୁଣା ଶାଗ ହୁଏ।
ସେ ତ ଉପାଡ଼ି ଦଉ ପକଉଛୁ। ମାଣ୍ଡନି ବାବା, ଗାଳି ଦଉଛୁ, ପଳେଇ ଆସ।
ଆମ୍ବ ଖାଇବୁ କି? ଆମ୍ବ ଖାଇବୁ କି? ଆମ୍ବ ଖାଇବୁ କି? ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଆମ୍ବ ତ
ଟେଙ୍ଗେ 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 ଟେଙ୍ଗେ। ଆମ୍ବ ଖାଇବୁ କି? ଆମ୍ବ ଖାଇବୁ? ଆମ୍ବ ଖାଇବୁ କି? ନେକି ନେ ନେ। ଆମ୍ବ ଖାଇବୁ କି? ଆମ୍ବ ଖାଇବୁ? ଆମ୍ବ ଖାଇବୁ କି? ନେକି ନେ ନେ। ଖାଇବୁ କି?
କହୁ। ମୋର ଏଇ ପଖାଳ ଭାତ ପତୁଆ, ବାପା ଖାଉଛନ୍ତି ରୁଟି କ୍ଷୀର। ଭାଇ ଏଠି ତାର ରାନ୍ଧୁଛି ମାଂସ। ବହୁତ ଗରମ, ଗରମରେ ପୁରା ଗାଧେଇ ଗଲାଣି, ତଥାପି ଚୁଲିରେ ସେ ରାନ୍ଧିକି ଦବ, ଆମେ ସମସ୍ତେ ଖାଇବା। ଯାହା ହଉ, ଏହିପରି ଆମର ଆଇଟମ୍ ସବୁ ହେଉଛି। ଦିନସାରାର ଯାହା ବି ମଜାମସ୍ତି ରେସିପି ସବୁ ଖଟି ସବୁ ସେୟାର କରୁଛି, ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ସତରେ ସମ୍ଭାଳି ପାରିଲନି ବୋଉ ଖାଇଲା ଯେଉଁ ଆମ୍ବ ନାଇକି ନା ଭାତ ନାଇକି?
ଭାତ ଆମ୍ବ ସବୁ
ଖାଲି ଆମ୍ବ।
ନା।
ଦାନ୍ତ ଟକିଯିବ। ଏଠି ଆମର ଚିକେନ, ଏଟା ଲେମ୍ବୁ ଝୋଳ, ତାର ହେଲା ଚିଲି ଚିକେନ ଝୋଳ, ପିଆଜ ଚିଲି। ଇଏ ତାର ମୁଢ଼ି ଖାଇବ। ଆମର ଚିଲି ଚିକେନ ସବୁ ରଖ। କହୁନୁ କିଛି, କହ କେରକ ଟେଷ୍ଟ ହେଇଛି କହ। କହୁନୁ। ତରକାରୀ ଚିଲି ହେଇଛି କହ। ବାସ୍।